ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ କେଉଁଠିକି ବାହାରିଛି? ବାହାରିଛି ଗୋଟେ ସ୍ପେସିଆଲ ଜାଗା। ସ୍ପେସିଆଲ ଜାଗା, ମନ ଦୁଃଖରେ ଯିବି, କାହିଁକିନା ଆଜି ମୋର ଗୋଟେ ଅତି କ୍ଲୋଜ୍ ଫ୍ରେଣ୍ଡ, ଅତି ଇଣ୍ଟିମେଟ୍ ଫ୍ରେଣ୍ଡ ଯିଏ ଆଜି ବାହାରକୁ ପଳେଇ ଅଛି। ବହୁତ ଦିନ ଆସିଥିଲା, ନେବା ପାଇଁ ଆସିଛି। ତ ସାଙ୍ଗର ମୋର ତ ଆସିଲୁ। ମୋ ସାଙ୍ଗଟା ପଳେଇ ଯାଉ ବିଚାରା, ବ୍ୟାଗ୍ ରଖି ଯାଇ ସେଠି କ'ଣ ବିସ୍କିଟ୍ ଫିସ୍କିଟ୍ ନେଇକି ଆସେ, କେକ୍ ନେଇକି ଯିବ ନା ଟ୍ରେନ୍ରେ। ମନ ଦୁଃଖ ଭାରି, ବହୁତ ମନ ଦୁଃଖ କରିକି ଆସିଛି। ଆମେ ବି ଅଛୁ ଅଡ଼ା ମାର୍କେଟ। ଏଇଠି ତ ନେଇଛି ଭଦ୍ରକରେ ଛାଡ଼ିଦେବି। ଆଉ ସେଇଠି ତାଙ୍କର ଟ୍ରେନ୍ ଅଛି 4ଟା 35 40ରେ ଅଛି। ଆଉ ଯିବ ଆଉ ଛୁଆଟା, ଆଉ ତା ପୁଅ ଛାଡ଼ିତେ ଆଇଲା ନା, କାନ୍ଦୁଥିଲା ବିଚାରା, ବହୁତ ମନ ଦୁଃଖ କରୁଥିଲା। ଆଉ କ'ଣ କରିବା, ଆଉ ଯିବାକୁ ତ ପଡ଼ିବ। ଆଉ ଏମିତି ଘରେ ଜନ୍ମ କି ସବୁ କିଛି କରତେ ପଡ଼ୁଛି। ସେଥିପାଇଁ ପ୍ରାୟତଃ ଅଧିକାଂଶ ଆମ ଭଳିଆ ଯଦି ମାନେ ମଧ୍ୟବିତ୍ତ ପରିବାର ଲୋକମାନେ ସମସ୍ତେ ହିଁ ଯାଆନ୍ତି। ଆଉ ସେ ଯାଉଛି ତ ମୋତେ ଆସିଲା ବେଳେ କିସ କହୁଛି, ଯଦି ଟିକେଟଟା ଯାଉଛି, ଟିକେଟଟା କ୍ୟାନସଲ୍ ହେଇଯାନ୍ତା କି ନହେଲେ ଗାଡ଼ି କିଛି କିଣା ଘର ଦେଇ ପଳେଇ କାଲିକି ଯାଆନ୍ତି। ବରଂ 2000 ଟଙ୍କା ଯାଉ, ମନ ଦୁଃଖ ନାହିଁ। ଥରେ ଆସିକି ଗୋଟେ ଦିନ ଘରେ ରହିଛୁ, ସେଇଥିପାଇଁ ସେଇଟା ଖୁସି। ପ୍ରାୟତଃ ଅଧିକାଂଶ ପିଲା, ପ୍ରାୟ ମୁଁ ଯେଉଁଟା ଯାଇଥିଲି, ମୁଁ ବି ସେଇଆ ଭାବେ। ମୁଁ ଛୁଆ କେତେ ଗୋଟେ ଜାଗା ସେମିତି ଟିକେଟ୍ କ୍ୟାନସଲ୍ ହିଁ କରିଛି କି ଆଜି ଘର ତ କହିବି ମୋ ଟ୍ରେନ୍ ମିସ୍ ହେଇଗଲା କି କ'ଣ ହେଇଗଲା, ଗୋଟେ ଦିନ ରହି ତା ପରଦିନ କ'ଣ ଯିମି କି 2 ଦିନ ପରେ ଯିମି, ଘର ପାଖରେ ଆଉ 2 ଦିନ ରହିଯିବୁ ନା, ସେଇଥିପାଇଁ। ଆଉ ମନ ଦୁଃଖ ଛୁଆଟାର ବିଚାରା, ଗାଁକୁ ଯାଇ ବିସ୍କୁଟ୍ ଚେନାଚୁର ପୁରେଇକି ନେଉଛି। ଲାଜ ଗୋଟେ ମନ କାନ୍ଦୁଛି, ତା ପୁଅ ଛାଡ଼ି ଦେଇଗଲା ନା, ସେଥିପାଇଁ କାନ୍ଦି କାନ୍ଦି ଆସୁଥିଲା ବାଟରେ। ହଉ ଭଲି ନେଇଛୁ ବିସ୍କୁଟ ଇଏ, ଆଉ କିଛି କିଣି ଖାଇବୁନି ଟ୍ରେନ୍ରେ। ଫେରେ ନିଶା ଫିସା ମିଶେଇ ଦେଇ ଦେଇ ଫେରେ ମୂର୍ଚ୍ଛା ହେଇ ପଡ଼ିଥିବୁ, ଫେରେ ତ ଚୋରି କରି ନେଇ ପଳେଇ, ବୁଝିଲା। ମୁଁ ଆଉ କ'ଣ, ଘରକୁ ପଳେଇ ଆସୁ, 2 ଦିନ ରହିଯିବୁ, ଭଲ ହବ। ଯିବା। ମୋତେ ଭାବୁଥିଲେ ଟୋପିଟା କାହିଁ ପ୍ରିତମ ଭାଇ ଉଲ୍ଟିଆ ପିନ୍ଧୁଛ, ମାନେ ଚାଙ୍ଗଡ଼ା ଭଳିଆ ଦେଖାଯାଉଛି। ନା, ଏଇଟା ମାନେ ଟୋପିଟା ଉଡ଼ି ଯାଉଛି ପବନ ନା, ଛୁଆଟା ଜଲ୍ଦି ନେଇକି ପହଞ୍ଚାର, ସେଇଥିପାଇଁ।
Bye bye.
Bye bye. ଓହୋ, ବାପୁନୁ ପଳେଇ ଯିବ ଛୁଆଟା।
ଚାଲ ବେ।
ଆଉ କିଏ କିଏ ଯିବ କାନ୍ଦି? ହଉ, ମୁଁ ଯାଉଛି, ପଳେଇବୁ ଭାଇ। କୋଉଠି ଘର କତି କଥା ହଉଥିବ, ମନ ଗୋଟେ ହଉଥିବ ନା, ସେଥିପାଇଁ। ଭଦ୍ରକ ଷ୍ଟେସନ। ଆରେ, ହାତରେ ପିଟି ଭାଙ୍ଗିଦେଲ ନା କ'ଣ ନଡ଼ିଆ? ଓହୋ, ସେଠୁ ଭାଙ୍ଗିଥିଲା। କ'ଣ ନଡ଼ିଆ ଧରିକି ବସୁଛୁ, ଖୁସିରେ ନା ଦୁଃଖରେ?
ଖାଇବା ବନେଇ।
ନଡ଼ିଆରେ କ'ଣ ଖାଇବ ନା?
ନଡ଼ିଆରେ କେତେ ଜିନିଷ ବନେଇବ।
ମୁଁ ବନେଇବି ପରା ଆଜି। ଆପଣ ତ ଦେଖିକି ଜାଣିପାରୁଥିବେ, ବିଚାରା ତାଙ୍କ ଦେହ ତ ଭଲ ନାହିଁ, 4-5 ଦିନ ହେଲାଣି। ଆଉ ମୁଣ୍ଡ ବିନ୍ଧୁଛି, ଏମିତି ମୁଣ୍ଡ ଘୁରଉଛି। ଆଉ ତାଙ୍କୁ ଟିକେ ଆକ୍ଚୁଆଲି ତାଙ୍କର ଇମ୍ୟୁନିଟି ପାୱାର ଟିକେ କମି ଯାଇଥିଲା, ସେଇଥିପାଇଁ ଏମିତି ସବୁ। ବିଚାରାଟା କେମିତି ଦେଖନ୍ତୁ ମୁହାଁ ଦେଇଗଲାଣି ତ, ସେଇଥିପାଇଁ ଦେଖିବା ତ କାମ ତ ତାଙ୍କୁ କହୁଛି ଟିକେ ରେଷ୍ଟ କର। ଆଉ ଆମେ ଅଛି ଆଜି ଗୋଟେ ଆକ୍ଚୁଆଲି ସନ୍ଧ୍ୟାବେଳେ ଗୋଟେ ଖାଇବା କଥା କ'ଣ ଜିନିଷ, ସେଥିପାଇଁ କ'ଣ କରିବା, ସୁବିଧା ଜିନିଷ ସୁଜି ଅଛି ଆଉ ନଡ଼ିଆ ବି ଅଛି ଗଛରୁ, ତ ମୁଁ ନଡ଼ିଆ ଛଡ଼େଇଲି। ଆଉ ନା ବନେଇବି କ'ଣ ନା ସୁଜି ମଣ୍ଡା ବନେଇବି। ଆଉ ମୁଁ ତ ସେ ତାଙ୍କର ସେଇଠି ବସ ତମେ, ଆଉ ମୁଁ ମୋର ସବୁ ନେଇ ଆସି ଯନ୍ତ୍ରପାତି। ଏଇ ନଡ଼ିଆ କୁରାଟା ବହୁତ କଷ୍ଟ ଆକ୍ଚୁଆଲି। ଆଉ ମୁଁ ଆଜି ବନେଇକି ପମିକି ଦେବି ଖାଇବା ପାଇଁ ସୁଜି ମଣ୍ଡା। ଆପଣମାନେ କହିବେ, ଥରେ ନିହାତି ଘରେ ଟ୍ରାଏ କରିବେ। ତ ବନେଇବେ, ନଡ଼ିଆ ଏଇଟା କରିବା ପାଇଁ ଅସୁବିଧା ହେବ। ଆଉ ମାଉନ ଯାଇଛି ଟିକେ ମାର୍କେଟ, ଆସିଲେ ଆଉ ସାଙ୍ଗ ହେଇକି ବନେଇଦେବୁ। ମୁଁ ସବୁ ରେଡ଼ି ରୁଡ଼ା କରିଦେଉଛି, ଆସିଲେ ସମସ୍ତେ ମିଶିକି ବନେଇଦେବୁ। ଆଉ ତୁମେ ତ ପମି ତାଙ୍କର ବସିବେ ଖାଲି ହେଲା, ତୁମେ ଯିବନି, ତୁମେ ବସ। ଆଉ ବାପା ବି କହୁଥିଲେ ସନ୍ଧ୍ୟାରେ ସୁଜି ମଣ୍ଡା ଖାଇବା ପାଇଁ, ଆଉ ଏକ ପ୍ରକାର ଭଲ ହେଇଯିବ। ଆପଣଙ୍କର ମିଠା କମ୍ କରିବ ନା, ବାପାଙ୍କ ଯେତେ ଟିକେ ମିଠା କମ୍ କରିବ ନା, ଆମର ଅଲଗା ପ୍ରକାର ହେଲା। ଆମେ ଖାଇସାରିଲା ଗୋଟେ ଦୁଇଟା ବାକିରେ ମଣ୍ଟୁକୁ ଫୋନ୍ କରିବା।
ସେ ଖାଉନାହାନ୍ତି ଆଉ କୁଆଡ଼େ।
ଆଉ ଖାଉନାହାନ୍ତି ତାକୁ, ସେ ଭାବୁଛି ଆମ ସତରେ କହୁଛି ନା, ମୋତେ ଲାଜ ଲାଗୁଛି, ଖାଉନାହାନ୍ତି। ହଉ ଦିଅ, ଫଟେଇଦେବା, ପାଣିଟା ପିଇଦେବା, ମିଠା ଲାଗେ ଏଇ।
ଏଇଟା ତ ମୁଣ୍ଡ।
ମୁଣ୍ଡ ସେଦିନ ପଡ଼ିଥିଲା ପରା, ଖାଲି ଏମିତି ନଡ଼ିଆଟା ପଡ଼ିଲେ ଫାଟି ଆସିଲା ମୁଣ୍ଡ ହେଲା। ଆଉ
ମୁଣ୍ଡର ନଡ଼ିଆ କୁହନ୍ତି ଯୋଉ ଫଟେଇବା ପାଇଁ, ଫଟେଇ ହୁଏ ନା ସତରେ?
ନା, ମୁଣ୍ଡରେ କେମିତି ଫାଟିବ ନଡ଼ିଆ? ମୁଣ୍ଡ ନଡ଼ିଆ ଫାଟି ନଡ଼ିଆ ଫାଟିଯିବ ନା ମୁଣ୍ଡ ଫାଟିଯିବ। ନା, ଦିଅ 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 ଦିଅ। ଏ କୁହନ୍ତି ବା ଶ୍ରୀଫଳ କୁହନ୍ତି ବା।
ସବୁଠୁ ମାନେ ମୁଖ୍ୟ ଫଳ ଭିତରେ
ରଜା ଫଳ ତ ରଜା। ଆକ୍ଚୁଆଲି ଆମ ହିସାବରେ, ଓଡ଼ିଆ ହିସାବରେ ଆମ୍ବ, କିନ୍ତୁ ଭଗବାନଙ୍କ ହିସାବରେ ଗଲେ ଆମେ ସବୁଠି ଶ୍ରୀଫଳ ମାନେ ଏଇଆ ହେଉଛି ପ୍ରଭୁଙ୍କର, ସବୁ ଠାକୁର ଠାକୁରାଣୀଙ୍କର ପ୍ରିୟ ଜିନିଷ। କେଉଁ ସବୁ ସମୟରେ ମିଳିପାରିବ, ସବୁ ସମୟରେ ମିଳିପାରିବ।
ଟାଇମରେ ଲାଗିବ।
ଆଉ ଆମ୍ବ ଗୋଟେ ସେ ସିଜିନ୍ ୱାଇଜ୍ ସମସ୍ତ ପାଖରେ ମିଳିପାରୁନଥିବ। ଆମ୍ବ ଗୋଟେ ଆମ୍ବ ତ ଆମର ମାନେ ଜାତୀୟ ଫଳ, ବଟ୍ ଏଇ ଜିନିଷଟା ହେଉଛି ଶ୍ରୀଫଳ। ୱାଓ, କି ଭାଗ୍ୟ ଏଇ ଫଳଙ୍କର ସବୁବେଳେ ମାନେ ସବୁ କିଛି ଭୋକ ମେଣ୍ଟି ପାରିବ ଆଉ ଶୋଷ ବି ମେଣ୍ଟିଯିବ।
ଖାଇପାରିବ, ପିଇପାରିବ।
ଏଥିରେ ଜାଳି ବି ପାରିବାକୁ, ଜାଳେଣି କରିକି ବି ଇଏ କରିପାରିବ। ସେଇ ତାଇଆ ହଉ, ଆଉ ଲେଟ୍ କରିବେନି, ଆମେ ବନେଇବା ଆରମ୍ଭ କରିବା। ଦିଅ ସେଇଗୁଡ଼ା ଯେଉଁ ଅଛି ଦିଅ ପଟିକି, ଆମେ ବନଉଛି। ଆଉ ସେଟା ତ ସେ ନଡ଼ିଆଟା ଆମର ତ ଭାଙ୍ଗିକି ଅଲରେଡ଼ି ଭଗବାନ ଭାଙ୍ଗି ଦେଇଥିଲେ।
ଉପରେ, ସେଇଥିପାଇଁ ଏଇ ସାଇଡ଼୍ଟା ଟିକେ କଳା ପଡ଼ିଯାଇଛି। ଆଉ ଏଇଟା ମୁଁ ଭାଙ୍ଗିବି। ଏଇଟା ବହୁତ ପାଣିଟା ବହୁତ ମିଠା ଏ ପାଣିଟା। କିନ୍ତୁ ଗୋଟିଏ ଏମିତି ପିଟି ଦିଅନ୍ତି ବ୍ରାହ୍ମଣମାନେ, ଗୋଟେ ଫାଳରେ ନା ଗୋଟିଏ ଇଏରେ ଦୁଇ ଫାଳ କିନ୍ତୁ ସମାନ ହେଇଯାଏ। ଦେଖିବା, ଆମେ ଥରେ ଟ୍ରାଏ କରିବା। ବାহ ବାହ! ପାଣିଟା ଆଗରେ ନେଇଯିବା, କାହିଁକିନା ଏ ପାଣିଟା ବହୁତ ମିଠା ପାଣିଟା। ସମାନ ଭାଙ୍ଗିଛି କିନ୍ତୁ ଭାଙ୍ଗି ସମାନ ପୁରା ସମାନ। ଏଇଠି ଆକ୍ଚୁଆଲି ଏଇ ଜିନିଷଟା ଅଛି ୟାର ହେଲା, ଏଇ ପାଣି ଗୁଡ଼ା ଏଇ ଯେଉଁ ଗାର ନାହିଁ, ମୋଟା ନା ତିନିଟା ଗାର ଥିବ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ। ଏଇ ଗାର ମଝା ମଝିରେ ପିଟି ଦେଲେ ଜୋରସେ, କୋଉ ଜୋର ପିଟି ଦେବ ସେଇ, କିନ୍ତୁ ଯେତେ ଜୋର ପିଟିବ ଭାବିବନି ଛିଡ଼ିକି ପଳେଇଯିବ, ବଟ୍ ଭାଙ୍ଗିଯିବ, ମଝିରୁ ଭାଙ୍ଗିବ। କିନ୍ତୁ ମୁଁ ଦେଖିଲି ଥରେ ୟୁଟ୍ୟୁବରେ ଫଟୋ, ସେ ସୁନ୍ଦର ଭାବେ ଏକା ସୁନ୍ଦର ଦେଖାଯାଉଛି ନା ନଡ଼ିଆ। ୱା, ମିଠା ମାନେ ନଡ଼ିଆଟା। ମୁଁ ଟିକେ ପାଣି ପିଇଦିଏ, ତାପରେ ତୁମେ ପିଇବ ହେଲା। ହଉ, ଏବେ ଏଇଟା ହେଉଛି କଷ୍ଟ କାମ, କିନ୍ତୁ ମୁଁ ଜାଣିଛି। ମୁଁ ବୋଉ ଥିଲେ ମୋତେ ଏଇ ସବୁ ପିଠା କଲେ, ସୁଦଶା ବ୍ରତ ପିଠା କଲେ ଆଉ କରିବାକୁ କୁହନ୍ତି। ଏମିତି କହୁଛି, ସମସ୍ତେ କରିପାରିବେନି, ଟିକେ ହେଲେ ହାତ ବଥା କରିବ, ବିନ୍ଧିବ, ଆଉ ପ୍ରାକ୍ଟିସ୍ ଥିବା ଦରକାର। ସ୍ତ୍ରୀ ମାନେ ସ୍ତ୍ରୀ ଲୋକମାନେ କରିଦେବେ, କାହିଁକିନା ସିଏ ପ୍ରାୟତଃ ଅଧିକାଂଶ ପୁରୁଷ ଲୋକ। ତାପରେ ମୁଁ ପ୍ରାୟତଃ ଅଧିକାଂଶ କାମ ଜାଣିଛି। ମୁଁ ଯେତେବେଳେ ମାଉସୀ ଘର ବାହାରେ ମୁଁ ଶଙ୍ଖ ଫୁଙ୍କୁଛି, ମୋ ସବୁ ସ୍ତ୍ରୀ ଲୋକମାନେ ଅନେଇଛନ୍ତି, କ'ଣ ପୁରୁଷ ଲୋକମାନେ ଶଙ୍ଖ କ'ଣ ଫୁଙ୍କିଲେ କ'ଣ ଶୁଭ ନୁହଁ, ଅଶୁଭ ନା?
ଶୁଭ।
ନା, ସିଏ ଆକ୍ଚୁଆଲି ଅନଉଥିଲେ, ଭାଇ ଇଏ ଆମ ବାପିନ ମୋତେ ଆକ୍ଚୁଆଲି ବାପିନ ବାପିନ ଡାକନ୍ତି ମାମୁଁ ସାଇଡ଼୍। ବାପିନ କ'ଣ ଶଙ୍ଖ ଫୁଙ୍କୁଛି ହେଇକି କିଛି କାମ କରି ବଡ଼ ବଦମାସ ହୁଏ, ଆଉ ଯାହା ସବୁ କାମ ଜାଣିନାହାନ୍ତି ନା କ'ଣ, ସେଇଥିପାଇଁ ସମସ୍ତେ ଅନଉଥିଲେ। ସବୁ କାମ ଜାଣିବା ଦରକାର। ଆଜି ଦେଖ, ପମିଙ୍କ ଦେହ ଭଲ ନାହିଁ ତ କ'ଣ କରିବି, କାମ କରିତେ ପଡ଼ୁଛି। ସବୁ କାମ ଜାଣିଥିବା ଦରକାର। ପୁରା କଳାଟା କାଢ଼ିବେନି।
ମୁଁ ଆସି ତମକୁ ସବୁ ଶିଖେଇଦେଲି।
ହୁଁ, ମୁଁ କାମ କରୁନି ଏତେ, କାହିଁକିନା ମୁଁ ଯେତେବେଳେ କାମ ଘର ପାଖରେ, ମୁଁ ତ ଯେତେବେଳେ ଇଏ ରୁହେ, ମାଉନ ସବୁ କାମ କରିଦିଏ। ମାଉନ ଆମ ମୋ ତଳେ ଯିଏ ଭଉଣୀ, ସେ କରିଦିଏ, ମାମିନ। ଆଉ ମୁଁ ସ୍ପେଶାଲ ସ୍ପେଶାଲ ଜିନିଷ ବନେଇ, ଚିକେନଟା ହେଲେ କି ମଟନଟା ହେଲେ ମୁଁ ବନେଇବି। ଆଉ ଯଦି ଖରାପ ହେଇଯିବ, ମୋତେ କେହି କିଛି କହିପାରିବନି ନା। ଯଦି ସିଏ ଖରାପ ରାନ୍ଧିବ, ମୁଁ ତାଙ୍କ ଉପରେ ବିଗିଡ଼ିଯିବି। ଏ ମୋ ଭାଇ ତ ରାନ୍ଧିବୁ। ଦେଖ, ସୁନ୍ଦର ହେଇଛି। ଆଉ ବେଶୀ କରିଲେ କଳା ବାହାରିଯିବ, ସେଇଟା ଭଲ ଲାଗିବନି ପାଟିକୁ। ଏଇଟା ସିନା ସୁବିଧାରେ କରିଦେଲି, ଏଇ ଦୁଇଟା କିନ୍ତୁ ବଡ଼ ଟେନସନ୍ ଲାଗିବ। ଉଫ୍ ମାଲୋ!
ସବୁ କରିଦେଲ।
ସଇଲା, ଏଟା କରିପାରିବିନି, ଥାଉ। ଏ
ସଉଦା ନେଇକି।
ବାବା, ଏମିତି ସଉଦା ନ କର ଆପଣ ଏମିତି।
ଆଳୁ।
ଜିନିଷ ଗୋଟେ ଭୁଲ ଯିବା ପାଇଁ ଡ୍ରେସ୍ କିଣି।
ୱାଓ!
ଆମର କାଇଁ?
ବଢ଼ିଆ ହେଇଛି।
ସାର୍ଟ ମୋର ପାଇଁ ଆଣିଛି ମାଉନ, ବଢିଆ ବଢିଆ, ପସନ୍ଦ, ମୋର ପସନ୍ଦ, ବ୍ୟୁଟିଫୁଲ, ଗୁଡ୍, ସାବାସ।
ଏବେ ତମର ଆଣିବ ନା?
ହଁ, ଏଇଟା ଆଣିବ।
କିନେ ସେଟା କେତେ?
ମୋର ଅଛି କିନ୍ତୁ।
160 ଟଙ୍କା।
ଅଛି ଯେ ମୁଁ ପିନ୍ଧିବି ମୋର।
ଗେଲାର ମୁଁ ତାକୁ ପିନ୍ଧିବି ତ ଢିଲା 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 ପିନ୍ଧନ୍ତି, ଆଉ ସିଏ ଗଲା ଏଇଟା ପିନ୍ଧିବ। ମୁଁ ଶାଢ଼ୀ ଆଣିଛି ନାନାଟା। ଆସିଲା କଲର ମତେ ଭଲ ଲାଗିଲା କଲରଟା।
ଭଉଣୀ ପାଇଁ ଆଣିଛି।
ଗୋଟେ କଣ ନା?
କମ୍ଫର୍ଟ।
ଗୋଟେ ଡେଟୋଲ ଆଣିଛି।
ଏଇଟା ମୁଁ କହିଥିନି ଆଣିଦେବି।
କାହାକୁ ଦେଉଛୁ? ମା ମା
ନା, ଏଇଟା ମୁଁ ଲଗେଇବି, କୁଣ୍ଡେଇ ହଉଛି ପୁରା ଦେହ ହାତ, ସେଥିପାଇଁ।
ସୁଜି ମଣ୍ଡା ପାଇଁ ପୁର ପ୍ରସ୍ତୁତ ହେଇସାରିଛି। ଆଉ ଏଟା ଆମେ ଚିନି ପକେଇ ପାଗ ଏଥିରେ କିଛି ନାହିଁ, ନରମ ନରମ କଲେ ଭଲ ଲାଗିବ, ଆଉ କିଛି ନାହିଁ।
ପାଗ ନା, ପାଗ ଆଜି ଖରା ପାଗ।
ଆଉ ପାଣି ଦବନି ନା?
କେତେ ପାଣି ଦେବ?
ସୁଜିଟା ଖଳି ଧରିବ, ପାଣି ଦବନି।
କେତେ ଦେବି?
ଦିଅ, ସବୁ ଢାଳ, ଆଉ ଦିଅ।
ଯେତିକି ପୁର 10 12ଟା ମଣ୍ଡା ହବ, ସେତିକି ହିସାବରେ କହିବା ହେଲା।
ହଁ, ଆଉ ଦିଅ।
କଣ ଏଇଟା କଣ? 50ଟା କରି ନବ?
ହଁ। ସୁଜି ବା ଟାଣିବ, ଜାଣିପାରୁନ?
ଆରେ, ଟାଣିଲେ କ୍ୱାଣ୍ଟିଟିଟା ମେନ୍ କଥା ବଢିଯିବ ଯଦି ସେଠି ସୁଜି ମଣ୍ଡା ହେଇଯିବ କିନ୍ତୁ ପୁର ନଥିବ, ସେଇଥିପାଇଁ କହୁଛି।
ହେଇଯିବ, ହେଇଯିବ। ତା ଦେହରେ ଲୁଣ ପକା।
ଏ ପାଣିଟା ଟିକେ ମିଠା ମିଠା ଲାଗିବ। ଏଇଟା ଲୁଣ।
ହୁଁ।
ହେଲେ ବରା ଭଳିଆ ଦେଖାଯାଉଛି। ଦେଖନ୍ତୁ, ସବୁ କିଛି କରିଦେଇ ଯାଇଥିଲି, ମାଉନ ଏଇନେ ଛାଣୁଛି ମଣ୍ଡାଟା। ଆକ୍ଚୁଆଲି ବହୁତ ହଁ।
ସବୁ କିଛି କରିଦେଇଥିଲ।
ଦେଖି।
କଣ କର ତମେ? ବସିବା ଲୋକ, ବସୁନ।
ଝାଳ ବୋହିଲାଣି ମୋର।
ହଁ ବା, କଣ କରିବା, ଆମର ସୌକିନିଆ ଝିଅ ଗୋଟେ ଆମର ଭଉଣୀଟା, ଆଉ ସେ ଝାଳ ବୋହୁଛି।
ଆପଣ ଦେଖିପାରୁଥିବେ, ଆଉ ଆସ୍ତେ ଆସ୍ତେ କଲର୍ ଡିପ୍ ହେଉଛି ଟିକେ, ମାନେ ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେଉଛି। ଆଉ ଏଠି ତ ଛାଣି ଏଇଟା ହାଫ୍ ପୁରା ହେଇଯାଇଛି ନା?
ହାଫ ଫୁଲ ସବୁ ଫ୍ରାଏ।
ଏକାଥରେ ହେଇଯାଇଛି। ବାহ ବାହ, ବାହାରେ କ୍ରିସ୍ପି, ଭିତରେ ପୁରା ସଫ୍ଟ ସଫ୍ଟ। ଆଉ ଗୋଟେ ବଢ଼ିଆ ହେଇଛି। ଆମର ଆକ୍ଚୁଆଲି ଆଉ ଖାଲି ତାଳ ପୋଡ଼ାଟା ବାକି ରହିଲା, ତାଳ ପୋଡ଼ାଟା ବନେଇ ହେଲାନି।
ତାଳ ମିଳୁନି ତ ବଡ଼।
ଏ କାଲି ଯାଇଥିଲି କୁଣ୍ଡାନି ଟିକେ, ତାଙ୍କ ପଦାରେ ତାଳ ପଡ଼ିଲା ତିନି ଚାରିଟା। ମୁଁ ବ୍ୟାଗ୍ ଥିଲା ଟେକି, ବଡ଼ ବଡ଼ କଳା କଳା ତାଳ। ଏଥର ଗଲେ ମୁଁ କାଲି ଗଲେ ଡ୍ୟୁଟି ନେଇ ଆସିବି, ପକ୍କା ନେଇ ଆସିବି। ମୁଁ ଝୁଲା ନେଇଯିବି ଏକ୍ସଟ୍ରା, ନେଇକି ଆସିବି। ଆଉ କେତେଟା ଅଛି? ଏଇଟା ସବୁ ପୁରା ଭରା ହେଇଛି ଏଥିରେ। 4 4 8 4 12 4 16 4 20ଟା। ଏଥିରେ ପାପଡ଼ ଦେଖନ୍ତୁ, ପାନ ପତ୍ର ବାଲା ପାପଡ଼।
ଭାଉଜ ଦେଇଛନ୍ତି। ରଥଯାତ୍ରା ତ ଖାଇତେ ଦଉଛନ୍ତି ନା, ଏକ୍ସଟ୍ରା ରହିଲା, ଛାଣା ହେଲା।
ନା, ଆଗରୁ ଯେମିତି ପାପଡ଼ ଦଉଥିଲେ ଯୋଉ ବାହାଘରରେ ସେଇ ଆମର ଏଇ ପାପଡ଼ ଗୋଟେ ମେଞ୍ଚେ ନେଖା ରଖିଦେନି, କଷ୍ଟ ନାହିଁ କି ଛାଣିଦେ ସୁବିଧା ପକେଇଦେଲେ।
ପାଇଛନ୍ତି ଏଇ ପାପଡ଼। ମୋ ବାହାଘର ଏଇ ପାପଡ଼ କରିବେନି।
ବିଲକୁଲ ନୁହେଁ, ତୋ ପାପଡ଼ ମୁଁ ଲିଜ୍ଜତ ପାପଡ଼ କଣ ତୋ ବାହାଘର?
ନା, ଶ୍ରୀରାମ ପାପଡ଼।
ହଁ, ଶ୍ରୀରାମ।
ହେଁ।
ଶ୍ରୀରାମକୁ ତମ ପାପଡ଼ ଛାଣିଏ ନା?
ଶ୍ରୀରାମ ପାପଡ଼ଟା ନା କମ୍ପାନୀ। ତମ କଣ କହୁଛ, ଲିଜତ?
ଲିଜ୍ଜତ ତାରି ବଡ଼ା ଇଣ୍ଟରନ୍ୟାସନାଲ।
ପ୍ରିୟା ପାମ୍ପଡ଼ ଗୋଟେ ଅଛି।
ଦେଖ, ମୁଣ୍ଡ ଭାଙ୍ଗିକି କେନ ବସ ଡାହାଣୀ ନାଗିବନି ଯେମିତି ହବନି। ଦେଖ ନା।
ଖାଇଦେଲ ଏଇଟା ଗୋଟେ।
ଖାଉନା ବାପା ଗୋଟେ ଦେଇଦଉନ, ଦେଇଦେଇ ଖାଇଦେଇ ଖାଇଲେ। ଏଇଟା କ'ଣ ପୂଜା ସାହାଯ୍ୟାର୍ଥେ ମୟୂରଭଞ୍ଜ ତୁରିଗଡ଼ିଆ ନା କ'ଣ ଗେଣ୍ଡା ଗଡ଼ିଆ?
ମୟୂରଭଞ୍ଜ।
ମା ତାରିଣୀ କ୍ଲବ କ'ଣ ଲେଖା ହେଇଛି? ଗେଣ୍ଡା ଗଡ଼ିଆ ମୟୂରଭଞ୍ଜ। କୋଉଠି ଅଧା କଟା ଇଏ କିଏ କା କୋଉଠି ଥିଲା?
ଏଇଟା ଆଣିଲ ଯୋଉ ଚିନି ଦୋକାନୀ।
ଓହୋ ଓହୋ, ମକ ଭାଇ ତା ଶ୍ୱଶୁର ଯାଇଥିଲା ଚାନ୍ଦା ସେଇ ଚାନ୍ଦା ରସିଟା ତା ଦୋକାନରେ ରଖିଲା ଦେଇକି।
ଆମେ ବି ମାଗିବୁ।
ହଁ, ହେଲା।
ମୟୂର ଚୂଳ।
ବନା ଏବେ କାଟି ଦେଇଗଲାଣି। ହୁଁ।
ବାପା।
ବଢିଆ ହେଇଛି ଖଳଟା କିନ୍ତୁ।
ଆଉ ଦେବି ନା, ଖାଇନ ଆଜି ହେଲା, ଜଲ୍ଦି ଖାଇଦିଅ।
ତାରକ ମେହତାଙ୍କ ଉଲ୍ଟା ଚଷମା। ବାह।
ଆମର କିଛି ରାସ୍ତା ନସ୍ତା ଟିଭିରେ ଏଇଟା ହିଁ ଚାଲିବ।
ବାପା ଖାଇଦେଲେ, ଆମେ ଆଉ ଖାଇନୁ। ଝିଅ ଯାଇକି ବଡ଼ା ପାଖରେ ଦେଇଦେ। ବସି ଭୋକ ଲାଗୁଛି। ଖାଅ ଖାଅ, ଟିକେ ବେଶୀ ବେଶୀ କରି ଖାଅ। ହୁଁ, ଖାଉଛନ୍ତି କହୁନ, 10-12 ଦିନ ହେଲା ଖାଇନାହାନ୍ତି, ଭୋକିଲା ସେ। ଖାଇଦିଅ।
ଭୋକ ଲାଗିଲା ବେଳକୁ ଦେହ ଖାଲି ଥରୁଛି।
ଆଉ ଗୋଟେ ନଉନ। ହୁଁ।
ଏଇଟା ଖାଇସାର। ଏତେ ଜୋର ଭୋକ ନା, ଦେହ ପୁରା ଥରୁଛି।
ହୁଁ, ଆମର ଏଇ କିଛି ଦିନ ହେଲା ଟିକେ ପ୍ରୋବ୍ଲେମ୍ ଚାଲିଛି ନା, ତ ସେଥିପାଇଁ ଘରେ ବି ଟିକେ ଅସୁବିଧା ହେଇ। ବଢ଼ିଆ କିନ୍ତୁ ସୁଜିଟା ମାନେ ଏଇଟା ବହୁତ କ୍ରିସ୍ପି ଟାଇପ୍ର ହେଇଛି ହେଲା, ପୁରା କ୍ରିସ୍ପି।
ମୁଁ ଦଳିଛି ସେମିତି।
ହଁ ବା, ପୁରା ମସ୍ତ ହେଇଛି କ୍ରିସ୍ପି।
ପୁରା ଫୁଲିଛି ଭିତରେ, ବଢିଆ ସୁନ୍ଦର।
ଯେଉଁ ଇଏ ଆମର କୁହନ୍ତିନି ସେ ଚିକେନ୍ ବଲ୍ ଟାଇପ୍ର ଯେଉଁ ଆସେନି, ପିସରେ ତା ଫ୍ରାଏ କରି ଖାଆନ୍ତି, ସେମିତି କ୍ରିସ୍ପି ହେଇଯାଏ। KFC chicken ଯେମିତି କଡ଼କ।
ଗରମ ହେଇଛି, ଖାଇ
ଖାଅ ତମେ, ଗରମ ଗରମ ଖାଇବା ଭଲ। ନ ଆସୁ ଖାଇଦବ। ହୁଁ, ସାବାସ। ବହୁତ ପୁର ଖାଇଦିଅ ଆଗରେ, ତାପରେ ଦେଖିବା ନିଆ।
ଭିତରେ ଥଣ୍ଡା ହେଇତେ ଟିକେ ଟାଇମ୍ ଲାଗେ। ଗରମ ହେଲା ସିଝି ସିଝି।
ହଁ, ଖାଇଦିଅ ଗରମ ଗରମ।
ମିଠା ଲାଗୁନି।
ଏପଟେ ଜଣେ ଖାଉଛନ୍ତି ଦେଖନ୍ତୁ, ଏପଟେ ମୋ ସ୍ତ୍ରୀ ଖାଉଛି, ଏପଟେ ମୋ ଭଉଣୀ ଖାଉଛି।
ମିଠା ଲାଗୁନି।
ମଝିରେ ଫସିଛି ମୁଁ।
ଆଉ ଟିକେ ଟିକେ ଚିନି।
ବେଶୀ ମିଠା ବାପା ମନା କଲେ ମିଠା ଖାଉନାହାନ୍ତି, ତମ ଇଚ୍ଛାରେ କ'ଣ ମିଠା ଖାନା? ଆଉ ଟିକେ ଚିନି, ମାନେ ଚିନି ଶିରା କ'ଣ କାକରା କରିକା, ସୁଜି କାକରା।
ସୁଜିରେ ଖଳିରେ ଆଉ ଟିକେ ଚିନି କଥା ନା।
ହୁଁ।
ପୁରା ଠିକ ଅଛି।
ଖଳିଟା ତମେ ବନେଇଛ, ପୁରଟା ମୁଁ ବନେଇ।
ମାନେ ଏଇଟା ମିଠା ଲାଗିଥାନ୍ତା।
ହୁଁ, ଏଥର କଲେ ଯେ ମିଠା ଲାଗିଲାନି। ଖାଅ ଖାଅ ଖାଅ, କଡ଼ କଡ଼ କରି ଖାଉଛ କ୍ରିସ୍ପି। ନା ଖାଇଦେ, ମୁଁ ଖାଇବି ନା, ଦଉଥିଲା ମୁଁ ଖାଇବି। ହଁ, ଇଏ କରିଦେ। ହଉ ଚାଲ, ଖାଇଦେଇକି ଶୋଇ ଶୁଆ ପଡ଼ିବ ହେଲା। ଯାଉଛି ଗୋଟେ ପାର୍ଟି ଖାଇବା ଖାଇଦେଇକି ଆସେ। ଯିବିନି ମୁଁ, ଶ୍ରାବଣ ମାସ ଆଇଁଷ ଫାଇଁଷ କିଛି ଖାଉନି, ପିଆଜ ରସୁଣ, ସେଥିପାଇଁ ଯିବିନି। ଆଉ ଚାରିଟା ରହିଲା, ଆପଣମାନେ ମନ ଦୁଃଖ କରି ନା, କେତେବେଳେ ବେଶିକା ବନେଇଲେ ଆପଣମାନଙ୍କୁ ଡାକିବୁ ଖାଇବା ପାଇଁ ନା କ'ଣ? ଏଇ ଛୁଆଟା ଟିକେ ଆସିକି ବନେଇକି ଦିଏ ଦିଟା ଖାଇବା ପାଇଁ। ଆଚ୍ଛା,